ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସମ୍ବାଦ ପରିବେଷଣ ବିଧି ସମ୍ପର୍କରେ। ଘଟିଥିବା ଘଟଣାକୁ ଯେମିତି ସେମିତି ଲେଖିଦେଲେ ତାହା ସମ୍ବାଦ ହୋଇଯାଏ ନାହିଁ। ଏଣୁ ଏହାକୁ ଏକ ନିର୍ଦ୍ଦିଷ୍ଟ ବା ଶୈଳୀରେ ପରିବେଷଣ କରାଯିବା ଉଚିତ। ପାଠକର ରୁଚି, ମନସ୍ତତ୍ତ୍ୱ, ଭାବନା ଓ ବିଷୟାଗ୍ରହ ପ୍ରତି ସଚେତନ ହୋଇ ଘଟଣାକୁ ସମ୍ବାଦଯୋଗ୍ୟ ହେବା ଭଳି ନିର୍ବାଚନ କରାଯାଏ। ନିର୍ବାଚିତ ଘଟଣାକୁ ଯେଣୁ ତେଣୁ ଲେଖିଦେଲେ ସମ୍ବାଦ ହୁଏ ନାହିଁ। ଏହାକୁ ସମ୍ବାଦ ରୂପେ ସୁସଜ୍ଜିତ କରି ନିର୍ମାଣ କରାଯାଏ। ଏହି ସଜ୍ଜୀକରଣ ସମୟରେ କେତୋଟି ଦିଗ ପ୍ରତି ସତର୍କ ରହିବାକୁ ପଡ଼େ। ସେଗୁଡ଼ିକ ହେଉଛି: କରେ ଘଟଣାଟିର ମୁଖ୍ୟ ଶବ୍ଦ ମଝିରେ ମଝିରେ ପ୍ରୟୋଗ ହେବା ଆବଶ୍ୟକ। ଏଣୁ ସୁତରାଂ, ଅତଏବ ପ୍ରଭୃତି ଅନାବଶ୍ୟକ ଶବ୍ଦକୁ ଯଥାସମ୍ଭବ ପରିହାର କରିବା ଉଚିତ। କର୍ମବାଚ୍ୟରେ ନ ଲେଖି କର୍ତ୍ତୃବାଚ୍ୟରେ ସମ୍ବାଦଟିକୁ ପରିବେଷଣ କରିବା ଉଚିତ। ଯେପରି ପୋଲଟି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ପୋଲ ଉଦ୍ଘାଟନ କଲେ। ବର୍ତ୍ତମାନ କାଳ ଅପେକ୍ଷା ସମ୍ପନ୍ନ ବର୍ତ୍ତମାନ ବା ଅତୀତ କାଳରେ ହେବା ଉଚିତ। ଆକର୍ଷଣୀୟ ଶବ୍ଦ ଚୟନ କରିବା ଉଚିତ। ଅନେକ ସ୍ୱଳ୍ପ, ଛୋଟ, ଅସଂଖ୍ୟ ପ୍ରଭୃତି ନିଶ୍ଚିତ ଅର୍ଥ ପ୍ରକାଶ କରୁନଥିବା ଶବ୍ଦ ପରିବର୍ତ୍ତେ 500 ରକ୍ତ, ବୋତଲେ ରକ୍ତ, 500 ଲୋକ, 4 ଇଞ୍ଚ କ୍ଷତ ଭଳି ଶବ୍ଦ ବ୍ୟବହାର କଲେ ଘଟଣାର ସତ୍ୟତା ଓ ଗୁରୁତ୍ୱ ବୃଦ୍ଧି ପାଇବ ଏବଂ ବ୍ୟବହାର କରୁଥିବା ଶବ୍ଦ ଶକ୍ତିଶାଳୀ ହେବା ଉଚିତ। ଅନୁଚ୍ଛେଦ ଗୁଡ଼ିକ ମଧ୍ୟ କ୍ଷୁଦ୍ର ହେବା ଆବଶ୍ୟକ। ସମ୍ବାଦର ସୂତ୍ର ପ୍ରକାଶ ସମ୍ଭବ ନହେଲେ ବିଶେଷ ସୂତ୍ରରୁ ପ୍ରକାଶ, ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାଯାଇଛି ବା ନିଜ ନାମ ଗୋପନ ରଖି ଜଣେ ବିଭାଗୀୟ କର୍ମକର୍ତ୍ତା କହିଲେ ପ୍ରଭୃତି ଲେଖିବା ଆବଶ୍ୟକ। କୌଣସି ଅଶାଳୀନ ଓ ରୁଚିହୀନ ଶବ୍ଦ ପରିହାର କରିବା ବାଞ୍ଛନୀୟ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ବୋଧଗମ୍ୟ ନଥିବା ଶବ୍ଦକୁ କମ୍ ବ୍ୟବହାର କରିବା ଉଚିତ। ସମ୍ବାଦର ଭାଷା ସାଧାରଣ ଲୋକ ବୁଝିବା ପରି ସରଳ ହେବା ଉଚିତ। ଆବଶ୍ୟକ ସ୍ଥଳେ ବହୁ ପ୍ରଚଳିତ ବିଦେଶୀ ଶବ୍ଦ ବ୍ୟବହାର କରାଯାଇପାରେ, ଯେପରି office, file, police, inspector, TV centre, radio centre ଇତ୍ୟାଦି। କୃଦନ୍ତ ଓ ତଦ୍ଧିତ ଶବ୍ଦ ନିଷ୍ପନ୍ନ ଶବ୍ଦ ବ୍ୟବହାର କରିବା ଦ୍ୱାରା ବାକ୍ୟ ସୁନ୍ଦର ଲାଗେ, ଯେପରି ପରିପାର୍ଶ୍ୱ, ଅନୁଗମନ, ପରିକ୍ରମା, ଉପଯୋଗ, ଅପନିନ୍ଦା ଇତ୍ୟାଦି। ସମ୍ବାଦ ବା ଖବର ପ୍ରସ୍ତୁତି ସମ୍ବନ୍ଧରେ କେତେ ଗୁଡ଼ିଏ ତଥ୍ୟ ଆମେ ଜାଣିପାରିଲା। କିନ୍ତୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ଏକାଧିକ ଖବରକାଗଜ ପଢ଼ିବା ଦ୍ୱାରା ଦେଶ ବିଦେଶର ଖବର ଜାଣିବା ସଙ୍ଗେ ସଙ୍ଗେ ବିଭିନ୍ନ ଶୈଳୀ ସମ୍ବନ୍ଧରେ ଜ୍ଞାନ ଆହରଣ କରିପାରିବେ, ଯାହା ସାଧାରଣ ଜ୍ଞାନର ବୃଦ୍ଧି ତଥା ନିଜସ୍ୱ ପ୍ରକାର ଭଙ୍ଗୀ ବା ପ୍ରକାଶ ଭଙ୍ଗୀକୁ ମାର୍ଜିତ କରିବାରେ ସହାୟକ ହେବ। ମଣିଷର ଗତିଶୀଳ ଜୀବନରେ ପ୍ରତିକ୍ଷଣରେ କିଛି ନା କିଛି ଘଟଣା ଘଟେ। ଏସବୁ ଘଟଣାକୁ ଜାଣିବା ବେଳକୁ ପୁଣି କିଛି ନୂଆ ଘଟଣା ମଧ୍ୟ ଘଟିଯାଉଥାଏ। ନିତିଦିନିଆ ଜୀବନର ସାଧାରଣ ଘଟଣା ପ୍ରବାହକୁ ଶୁଣିବା ଅଥବା ଜାଣିବା ପାଇଁ ଏହା ସହିତ ଅସମ୍ପୃକ୍ତ ବ୍ୟକ୍ତିଙ୍କ କୌଣସି ଆଗ୍ରହ ନଥାଏ। ଯେପରି ରାନ୍ଧିବା କାମଠାରୁ ପରିବେଷଣ ହେଉଛି ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ, ସେହିପରି ଭାବରେ ସମ୍ବାଦ ସଂଗ୍ରହ ପ୍ରସ୍ତୁତି ଠାରୁ ଏହାର ପରିବେଷଣ ହେଉଛି ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ସ୍ୱାକ୍ଷର ଓ ନିରକ୍ଷର ଭେଦରେ ଆବାଳ ବୃଦ୍ଧ ବନିତା ହେଉଛନ୍ତି ସମ୍ବାଦର ଗ୍ରାହକ ଓ ଉପଭୋକ୍ତା। ତେଣୁ ପ୍ରତି ପାଠକଙ୍କ ନିକଟରେ ପହଞ୍ଚୁଥିବା ସମ୍ବାଦ ଯେପରି ଆଦରଣୀୟ ଓ ଶ୍ରଦ୍ଧାଭାଜନ ହୋଇପାରିବ, ସେଥିପ୍ରତି ସମ୍ବାଦ ପ୍ରାଥମିକ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ଯେକୌଣସି ପ୍ରକାରର ସମ୍ବାଦ ଲିଖନ ପାଇଁ ଭାଷା ହେଉଛି ପ୍ରଥମ ଉପାଦେୟ ଉପାଦାନ। ତେଣୁ ସମ୍ବାଦ ପାଠକଙ୍କୁ ସହଜବୋଧ ହେବା ଲାଗି ସମ୍ବାଦରେ ସରଳ ଭାଷା ବ୍ୟବହାର କରାଯିବା ଦରକାର। ଏ କ୍ଷେତ୍ରରେ ସମ୍ବାଦ ପରିବେଷଣ ରୀତି ସମ୍ପର୍କରେ କେତୋଟି ଧାରଣା ପ୍ରଦାନ ଆମେ କରିପାରିବା। ସେଗୁଡ଼ିକ ହେଲା, ପ୍ରଥମେ ଆମେ ଦେଖିବା ସମ୍ବାଦ ସଜ୍ଜୀକରଣ ସମ୍ପର୍କରେ। ସମ୍ବାଦ ସଜ୍ଜୀକରଣକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଶିରୋନାମା। ତ ଆମେ ପ୍ରଥମେ ଶିରୋନାମା ସମ୍ପର୍କରେ ଆଲୋଚନା କରିବା। ଶିରୋନାମା ବା ହେଡ଼ଲାଇନ୍ ବା ହେଡ଼ିଂ। ଏହି ଶିରୋନାମା ହିଁ ପ୍ରଥମେ ସମ୍ବାଦ ଆଡ଼କୁ ପାଠକକୁ ଆକର୍ଷଣ କରେ। ଶିରୋନାମାଟି ଚମତ୍କାର ଓ ଆକର୍ଷଣୀୟ ହେବା ଉଚିତ। ଏହା କାହାଣୀ ବା ଘଟଣାର ସଂକ୍ଷିପ୍ତ ସାର ହେବା ଆବଶ୍ୟକ। ଏଣୁ ଶିରୋନାମାଟି କେତୋଟି ଧାଡ଼ିରେ ହେବ ବର୍ଣ୍ଣନା କରିବାକୁ ପଡ଼େ। ଅବଶ୍ୟ ଧାଡ଼ିକିଆ ବା ଦୁଇ ଧାଡ଼ିଆ ଶିରୋନାମା ଆକର୍ଷଣୀୟ ହୋଇଥାଏ। ଏହାପରେ ଶିରୋନାମାଟି କେତୋଟି ଶବ୍ଦ ମଧ୍ୟରେ ହେବ ସ୍ଥିର କରିବାକୁ ହୁଏ। କାହାଣୀ କେତୋଟି ସ୍ତମ୍ଭ ହେବ ତାହାକୁ ଦୃଷ୍ଟିରେ ରଖି ଶିରୋନାମାରେ ଶବ୍ଦ ସ୍ଥିର କରାଯାଏ। ଯେପରିକି ଶିରୋନାମାକୁ ସଂକ୍ଷିପ୍ତ, ଚମକପ୍ରଦ ଏବଂ ସୁପାଠ୍ୟ କରାଯିବା ଉଚିତ। ଶିରୋନାମାରେ ସର୍ବଦା କ୍ରିୟାବାଚକ ବିଶେଷ୍ୟର ପ୍ରୟୋଗ ହେବା ଉଚିତ। ଘଟିଯାଇଥିବା ଘଟଣାର ଶିରୋନାମାରେ ଅତୀତ କାଳର ଭାବ ସୃଷ୍ଟି କରାଯିବା ଦରକାର। କେତେକଙ୍କ ମତରେ ଏଥିରେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବ୍ୟବହାର ସୁନ୍ଦର ଶୁଣାଯାଏ। ଏହାପରେ ଆମେ ଦେଖିବା ସଂକ୍ଷିପ୍ତ ସୂଚନା ସମ୍ବନ୍ଧରେ। ଶିରୋନାମା ତଳକୁ ସାମାନ୍ୟ ଛୋଟ ଓ ମୋଟା ଅକ୍ଷରରେ ଯେଉଁ ବାକ୍ୟ ଥାଏ, ତାହାକୁ ଇଣ୍ଟ୍ରୋ ବା ସଂକ୍ଷିପ୍ତ ସୂଚନା କୁହାଯାଏ। ମୂଳ କାହାଣୀ ବିଷୟରେ ଏହା ଆମକୁ ପରିଚିତ କରାଇଥାଏ। ଏହା ମୂଳ କାହାଣୀର ଅଗ୍ରଗତି କରାଏ ବୋଲି ଇଂରାଜୀରେ ଏହାକୁ ଲିଡ୍ କୁହାଯାଏ। ସାଧାରଣତଃ ଏହି ସଂକ୍ଷିପ୍ତ ରଚନା ଦ୍ୱାରା ପାଠକ ଅନୁଚ୍ଛେଦ ପାଠ ପାଇଁ ଏକ ପ୍ରକାର ବାନ୍ଧି ହୋଇଯାଏ। ଏହାର ରଚନା କାଳରେ ସାମ୍ବାଦିକକୁ ସମଗ୍ର ଘଟଣାର କେନ୍ଦ୍ରବିନ୍ଦୁ ଖୋଜିବାକୁ ପଡ଼େ। ସୂଚନାକୁ ଆକର୍ଷଣୀୟ କରିବା ପାଇଁ ସାମ୍ବାଦିକକୁ ଓଡ଼ିଆରେ କିଏ, କ'ଣ, କେତେବେଳେ, କେଉଁଠି ଏବଂ କାହିଁକି ପ୍ରଶ୍ନ କରିଥାଏ। ସୂଚନା ଲେଖିବା ପାଇଁ ଆଳଙ୍କାରିକ ପଦ୍ଧତି, ସାରାଂଶ ପଦ୍ଧତି, ପ୍ରଶ୍ନସୂଚକ ପଦ୍ଧତି ଏବଂ ଉଦ୍ଧୃତ ପଦ୍ଧତିର ବ୍ୟବହାର କରାଯାଇଥାଏ। ଏହାପରେ ଆମେ ଦେଖିବା ବିବରଣୀ ବା କାହାଣୀ ସମ୍ପର୍କରେ। ଏହା ହେଉଛି ସମ୍ବାଦର ଶେଷ ପର୍ଯ୍ୟାୟ। ଶିରୋନାମାରେ ସାମ୍ବାଦିକ ବନ୍ଦ କୋଠରୀରେ ତାଲା ମାତ୍ର ଖୋଲିଥିଲେ, ଫଳରେ କାହାଣୀଟି ଏକ ଓଲଟ ପିରାମିଡ଼ ଭଳି ପ୍ରତୀତ ହେବ। ଆଜିର ସମ୍ବାଦ ହେଉଛି ଆସନ୍ତାକାଲିର ଇତିହାସ। ସମ୍ବାଦର ଭାଷା ପାଠକକୁ ବାନ୍ଧି ରଖିପାରିବା ଆବଶ୍ୟକ। ଏଣୁ ସମ୍ପୂର୍ଣ୍ଣ ସମ୍ବାଦ ପାଇଁ ସାମ୍ବାଦିକର ରଚନା କୌଶଳ ତାଙ୍କୁ ଆକୃଷ୍ଟ କରିପାରିବ। ସମ୍ବାଦ ଲିଖନ ଶୈଳୀ ସମ୍ପର୍କରେ ଆମେ କେତେକ ତଥ୍ୟ ଏବେ ଆଲୋଚନା କରିବା। ସମ୍ବାଦ ଲିଖନରେ ସହଜ, ସରଳ, କ୍ଷୁଦ୍ର ଏବଂ ଅଧିକ କ୍ରିୟାଶୀଳ ହୋଇଥାଏ। ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରୁ ଆସୁଥିବା ସୂଚନା ଗୁଡ଼ିକୁ ମଧ୍ୟ ଅନୁବାଦ କଲାବେଳେ ସରଳ ବାକ୍ୟରେ ଭାଷାନ୍ତର କରାଯାଇଥାଏ। ଜଟିଳ, ଦୀର୍ଘ, ଆଳଙ୍କାରିକ ବାକ୍ୟ ଲେଖିବା ଅପେକ୍ଷା ପୂର୍ଣ୍ଣଚ୍ଛେଦ ବ୍ୟବହାର କରି ଛୋଟ ବାକ୍ୟ ଲେଖିବା ଦ୍ୱାରା ଖବର ସ୍ପଷ୍ଟ ହୁଏ। ଖବରକାଗଜର ସ୍ଥାନର ଗୁରୁତ୍ୱ ଦୃଷ୍ଟିରୁ ସ୍ଥାନାଭାବ ପାଇଁ ଛୋଟ ବାକ୍ୟର ବ୍ୟବହାର କରାଯିବା ଉପଯୋଗୀ ଏବଂ ପ୍ରଭାବଶାଳୀ। ଦୀର୍ଘ ବାକ୍ୟର ସଂଯୋଜକ ଓ ବିଯୋଜକ ପଦଗୁଡ଼ିକ ଯଥା ଓ, ଏବଂ, କିନ୍ତୁ, ପରନ୍ତୁ, ତଥାପି, ଯଦିଓ, ସୁତରାଂ ଇତ୍ୟାଦି ବ୍ୟବହାର ଅଧିକ ସ୍ଥାନ ଗ୍ରହଣ କରେ। ସମ୍ବାଦ ଲିଖନ ପାଇଁ ଅପରିଚିତ ବା ଅଶ୍ଳୀଳ ଶବ୍ଦ ଏକାନ୍ତ ଅନୁପଯୋଗୀ। ପରୋକ୍ଷ ବାକ୍ୟ ଅପେକ୍ଷା ପ୍ରତ୍ୟକ୍ଷ ବାକ୍ୟ ଉପରେ ଗୁରୁତ୍ୱ ରହିବା ଦରକାର। ସମ୍ବାଦ ଲିଖନ କାଳରେ ଘଟଣା ସହିତ ସମ୍ପୃକ୍ତ ଥିଲେ ଗୁରୁତ୍ୱ ପର୍ଯ୍ୟାୟକ୍ରମେ ସେମାନଙ୍କୁ ନାମ ବ୍ୟବହାର କରାଯାଇପାରେ। କେତେକ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଆତ୍ମସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଙ୍କ ନାମକୁ ଛଦ୍ମନାମ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ଲିଖନ ସମୟରେ ବିଭିନ୍ନ ଲୋକବାଣୀ ଓ ବଚନିକା ପ୍ରୟୋଗ ନ କରି ସ୍ପଷ୍ଟ ବକ୍ତବ୍ୟ ରଖିବା ଉଚିତ। ପାଠକମାନେ ନାସ୍ତିବାଚକ ବକ୍ତବ୍ୟଠାରୁ ଆସ୍ତିବାଚକ ଆଲେଖ୍ୟ ପ୍ରସ୍ତୁତ କରାଯିବା ଦରକାର। ବିବରଣୀ ପ୍ରସ୍ତୁତ କଲାବେଳେ ପ୍ରତିଟି ଶବ୍ଦ ସଜ୍ଜୀକରଣ ଓ କ୍ରମରକ୍ଷା ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ଲିଖନରେ ବ୍ୟାକରଣଗତ ଶୁଦ୍ଧତା ପ୍ରତି ଅତ୍ୟନ୍ତ ଯତ୍ନବାନ ହେବା ଜରୁରୀ। ତ୍ରୁଟିପୂର୍ଣ୍ଣ ଶବ୍ଦ ଓ ବାକ୍ୟ ଆଦୌ ଲେଖାଯିବା ଉଚିତ ନୁହେଁ। ଏହିପରି ଭାବେ ସମ୍ବାଦ ପ୍ରସ୍ତୁତି ସମୟରେ ସମ୍ବାଦର ବିବରଣୀର ବିଭିନ୍ନ ଅଂଶକୁ ଅତି ଗୁରୁତ୍ୱପୂର୍ଣ୍ଣ ଓ ଆକର୍ଷଣୀୟ ଭାବେ ପ୍ରସ୍ତୁତ କରାଯାଏ।